ନମସ୍କାର, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିବାକୁ ଅନୁରୋଧ।
ନମ୍ବର 1, ବାତ୍ୟା ମିଗଜୋମ୍, ଆହୁରି 24 ଘଣ୍ଟା କୋହଲା ପାଗ। ଆଜି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ସେହିପରି ଉପକୂଳ ଓଡ଼ିଶାରେ କୋହଲା ପାଗ ସହ ଝିପିଝିପି ବର୍ଷା ଲାଗି ରହିଛି। ଆହୁରି 24 ଘଣ୍ଟା କୋହଲା ପାଗ ରହିବ। ସେପଟେ ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେବା ସହ ଏହା ଅବପାତରେ ପରିଣତ ହୋଇଛି ବୋଲି ଜଣାଇଛି ଭାରତୀୟ ପାଣିପାଗ ବିଭାଗ।
ନମ୍ବର 14, ଜେଲରୁ ବାହାରିବେ ଅର୍ଚ୍ଚନା ନାଗ, ହାଇକୋର୍ଟରୁ ମିଳିଲା ଜାମିନ।
ନମ୍ବର 2, ବାତ୍ୟା ମିଗଜୋମ୍ କ୍ଷୟକ୍ଷତିର ଆକଳନ ପାଇଁ ଏସ୍ଆରସିଙ୍କ ନିର୍ଦ୍ଦେଶ।
ଖୁବଶୀଘ୍ର ଜେଲରୁ ମୁକୁଳି ପାରନ୍ତି ଅର୍ଚ୍ଚନା ନାଗ।
ବାତ୍ୟା ମିଗଜୋମ୍ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର।
ଅର୍ଚ୍ଚନାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଇଡି କରିଥିବା ମାମଲାରେ ମିଳିଲା ଜାମିନ।
ଓଡ଼ିଶାର ସବୁ ଜିଲ୍ଲାପାଳ, କୃଷି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମୁକାବିଲା ବିଭାଗକୁ ଚିଠି ଲେଖି ଅନୁଧ୍ୟାନ ପାଇଁ କୁହାଯାଇଛି।
ପୂର୍ବରୁ ଅନ୍ୟ ଦୁଇଟି ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ହୋଇଥିବା ମାମଲାରେ ତାଙ୍କୁ ଜାମିନ ମିଳିସାରିଥିଲା। ହାଇକୋର୍ଟ ଜାମିନ ପ୍ରଦାନ କରିଥିବାରୁ ଅର୍ଚ୍ଚନା ଖୁବଶୀଘ୍ର ଜେଲରୁ ମୁକୁଳି ପାରନ୍ତି।
ଡିସେମ୍ବର 12 ସୁଦ୍ଧା ରିପୋର୍ଟ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ପୂର୍ବରୁ ବନ୍ୟାଜନିତ ଫସଲ କ୍ଷତି ଅଞ୍ଚଳକୁ ସର୍ଭେରୁ ବାଦ୍ ଦେବାକୁ ଦିଆଯାଇଛି ପରାମର୍ଶ। ନମ୍ବର 3, ପାକ୍ ଅଧିକୃତ କାଶ୍ମୀର ପାଇଁ 24 ସଂରକ୍ଷିତ ଆସନ। ଲୋକସଭାରେ ଜାମ୍ମୁ କାଶ୍ମୀର ସଂରକ୍ଷଣ ବିଧେୟକ 2023 ଓ ଜାମ୍ମୁ କାଶ୍ମୀର ପୁନର୍ଗଠନ ବିଧେୟକ 2023 ଗୃହୀତ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ବୁଧବାର ଦିନ ଏହାକୁ ସଂସଦରେ ଉପସ୍ଥାପନା କରିଥିଲେ। ଆଗରୁ ଜାମ୍ମୁ ପାଇଁ 37ଟି ଆସନ ଥିବାବେଳେ ନୂଆ ବିଧେୟକ ଅନ୍ତର୍ଗତରେ ଏହି ସଂଖ୍ୟା 43 ହୋଇଛି। ସେହିଭଳି କାଶ୍ମୀର ଆସନ ପାଇଁ 43ରୁ ବଢ଼ି 47 ହୋଇଛି। ପାକ୍ ଅଧିକୃତ କାଶ୍ମୀର ପାଇଁ ନୂଆ ବିଧେୟକରେ 24 ଆସନ ସଂରକ୍ଷିତ ରଖାଯାଇଛି। ବିଲ୍ ଉପସ୍ଥାପନା କରି ସ୍ୱରାଷ୍ଟ୍ରମନ୍ତ୍ରୀ କହିଥିଲେ ଯେ ପିଓକେ ପାଇଁ 24 ଆସନ ସଂରକ୍ଷିତ ରଖାଯାଇଛି, କାରଣ ପିଓକେ ଆମର। ନମ୍ବର 4, ସହଜ ହେବ ମାଟ୍ରିକ ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ପ୍ରଚଳିତ ପରୀକ୍ଷା ପଦ୍ଧତି ମୁତାବକ ସମସ୍ତ ବିଷୟରୁ ଗୋଟିଏ ଲେଖାଏଁ ସେଟ୍ ନମୁନା ପ୍ରଶ୍ନପତ୍ର ପଠାଯାଇଛି। ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଆଗକୁ ଦେବାକୁ ଥିବା ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗର ପ୍ରଶ୍ନପତ୍ର ପଡ଼ିବ। ନମ୍ବର 5, ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସୁଛି ଏକ ବଡ଼ ଖୁସି ଖବର। ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଖୁବ୍ ଶୀଘ୍ର ଆସୁଛି ଏକ ବଡ଼ ଖୁସି ଖବର। ଏଣିକି ସପ୍ତାହରେ 2 ଦିନ ବନ୍ଦ ରହିବ ବ୍ୟାଙ୍କ। ରାଜ୍ୟସଭା ସାଂସଦ ସୁମିତ୍ରା ବାଲ୍ମିକ ଗୃହରେ ଅର୍ଥ ମନ୍ତ୍ରାଳୟକୁ ପଚାରିଥିବା ପ୍ରଶ୍ନର ଜବାବରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଡାକ୍ତର କରାଦ ସ୍ୱୀକାର କରିଛନ୍ତି ଯେ ସପ୍ତାହରେ 5 କାର୍ଯ୍ୟଦିବସ ପ୍ରସ୍ତାବ ସରକାରଙ୍କ ନିକଟରେ ପହଞ୍ଚିଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ସବୁ ଶନିବାର ବ୍ୟାଙ୍କ ଛୁଟି ଘୋଷଣା ଉପରେ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 6, ଡିସେମ୍ବର 13 କିମ୍ବା ତା ପୂର୍ବରୁ ସଂସଦ ଉପରେ ଆକ୍ରମଣ କରିବାକୁ ଖଲିସ୍ତାନୀଙ୍କ ନୂଆ ଧମକ। ଡିସେମ୍ବର 13 କିମ୍ବା ତା ପୂର୍ବରୁ ଭାରତୀୟ ସଂସଦ ଉପରେ ଆକ୍ରମଣ କରିବାକୁ ନେଇ ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏକ ଭିଡ଼ିଓ ଜାରି କରିଛନ୍ତି। ସେହି ଭିଡ଼ିଓରେ କହିଛନ୍ତି ଯେ ଭାରତୀୟ ଏଜେନ୍ସିମାନଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯିବାର ଷଡ଼ଯନ୍ତ୍ର ବିଫଳ ହୋଇଛି। ଡିସେମ୍ବର 13 କିମ୍ବା ଏହା ପୂର୍ବରୁ ସଂସଦ ଉପରେ ଆକ୍ରମଣ କରି ଏହାର ଜବାବ ଦେବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ସୁରକ୍ଷା ଏଜେନ୍ସି ଏବଂ ଦିଲ୍ଲୀ ପୋଲିସ ହାଇ ଆଲର୍ଟରେ ରହିଛି। ନମ୍ବର 7, ରାଜ୍ୟ ସରକାର ଲାଗୁ କଲେ ଏସ୍ମା, 6 ମାସ ପାଇଁ ଆନ୍ଦୋଳନ ଉପରେ ରୋକ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଗାମୀ 6 ମାସ ପାଇଁ essential services maintenance act ESMA ଲାଗୁ କରିଛନ୍ତି। ଏନେଇ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସରକାର ଏହି ନିୟମ ଆଜିଠାରୁ ଲାଗୁ କରିଛନ୍ତି। ଏସ୍ମା ଲାଗୁ ହୋଇଯିବା ପରେ ସରକାରୀ ସ୍ୱାସ୍ଥ୍ୟସେବାରେ ନିୟୋଜିତ କୌଣସି ସରକାରୀ କର୍ମଚାରୀ ଆନ୍ଦୋଳନ କିମ୍ବା ଧର୍ମଘଟ କରିପାରିବେ ନାହିଁ। ସେହିପରି ରାଜ୍ୟ ସରକାରଙ୍କ ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଚୁକ୍ତିଭିତ୍ତିକ ପାଇଁ ମଧ୍ୟ ଏସ୍ମା ଲାଗୁ ହୋଇଛି। ଜନସାଧାରଣଙ୍କ ଜରୁରୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏସ୍ମା ଲାଗୁ କରାଯାଇଛି ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ଶୃଙ୍ଖଳିତ ହେବ ଜଗା ଦର୍ଶନ, ଏସି ଟନେଲରେ ଯିବେ ଶ୍ରଦ୍ଧାଳୁ। ନୂଆବର୍ଷରୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହେଲା ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ଲ୍ୟାଣ୍ଡ ସର୍ଭେ ଆରମ୍ଭ ହୋଇଛି। ମରଚିକୋଟ ଛକଠାରୁ ଶ୍ରୀନଅର ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଠା ଦୋକାନୀଙ୍କୁ ହଟାଯାଇଛି। ଏଥିସହିତ ମରିଚିକୋଟ ଛକର ବଡ଼ଦାଣ୍ଡ ଭେଣ୍ଡିଂ ଜୋନ୍ ମୁକ୍ତ ହୋଇଛି।
84 ମିଟର ଲମ୍ବା ଓ 12 ମିଟର ଓସାରର ଏହି ଟନେଲ ନିର୍ମାଣ କାର୍ଯ୍ୟ ଚଳିତ ଡିସେମ୍ବର 25 ତାରିଖ ସୁଦ୍ଧା ଶେଷ କରାଯିବ ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ଗଣମାଧ୍ୟମକୁ କହିଛନ୍ତି। ନମ୍ବର 9, ହାତୀ ଆକ୍ରମଣରେ ମୃତ୍ୟୁ ହେଲେ ମିଳିବ 6 ଲକ୍ଷ, ଖୋଲାଯିବ ହାତୀ ପାଠଶାଳା। ହାତୀ ଆକ୍ରମଣରେ ପ୍ରାଣହାନି ନେଇ ମିଳିବ ଅନୁକମ୍ପା ରାଶି। ଏନେଇ ୱେବସାଇଟ୍ ଖୋଲାଯାଇଛି। ହାତୀ ଆକ୍ରମଣରେ ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳିବ। ସେହିପରି ଫସଲ ନଷ୍ଟ ହେଲେ ଏକର ପିଛା 20,000 ଟଙ୍କା ଓ ବଳଦ ଓ ଗାଈ ମରିଲେ ମଧ୍ୟ ଅନୁକମ୍ପା ରାଶି ରହିଛି ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ। ଏହାସହ ଓଡ଼ିଶାରେ ହାତୀଙ୍କ ପାଠଶାଳା ଖୋଲିବ ବୋଲି ପିସିସିଏଫ୍ ଶ୍ରୀ ବିଶ୍ୱାଳ ସୂଚନା ଦେଇଛନ୍ତି। ନମ୍ବର 10, ପ୍ରତିବର୍ଷ 1 କୋଟି ଲୋକଙ୍କ ଜୀବନ ନେଉଛି ମଦ ଓ ସୁଇଟ୍ ଡ୍ରିଙ୍କସ୍, ଅଧିକ ଟ୍ୟାକ୍ସ ଲାଗୁ କରିବାକୁ ଡବ୍ଲ୍ୟୁଏଚ୍ଓର ଅନୁରୋଧ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ମଦ୍ୟପାନ ଏବଂ ମିଠା ପାନୀୟ ଯୋଗୁଁ 1 କୋଟି ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ହ୍ରାସ କରିବା ପାଇଁ ମଦ ଏବଂ ଚିନି ଥିବା ମିଠା ପାନୀୟ ଉପରେ ଟ୍ୟାକ୍ସ ବୃଦ୍ଧି କରିବାକୁ WHO ବିଶ୍ୱକୁ ଅନୁରୋଧ କରିଛି। ନମ୍ବର 11, ବିଷ୍ଣୋଇ ବନିଲେ ବିଶ୍ୱର ନମ୍ବର 1 ଟି-20 ବୋଲର। ଅଷ୍ଟ୍ରେଲିଆ ବିପକ୍ଷରେ ନିକଟରେ ଶେଷ ହୋଇଥିବା ଟି-20 ସିରିଜ୍ ପରେ ଆଇସିସି ବର୍ତ୍ତମାନ ନୂତନ ଟି-20 ମାନ୍ୟତା ପ୍ରକାଶ କରିଛି। ଏହି ସିରିଜରେ ଷ୍ଟାର ଥିବା 23 ବର୍ଷୀୟ ରବି ବିଷ୍ଣୋଇ ବର୍ତ୍ତମାନ ଦୁନିଆର 1 ନମ୍ବର ଟି-20 ବୋଲର ହୋଇଛନ୍ତି। ବର୍ତ୍ତମାନ ତାଙ୍କର ରେଟିଂ 699 ପଏଣ୍ଟ ରହିଛି। ନମ୍ବର 12, ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ଓ ପୁରୀକୁ ଆରମ୍ଭ ହେଲା ମୋ ବସ୍ର ଏକ୍ସପ୍ରେସ୍ ସେବା। Capital region urban transport କ୍ରୁଟ୍ ପକ୍ଷରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସିଧାସଳଖ କଟକ ନେତାଜୀ ବସ୍ ଟର୍ମିନାଲ ଏବଂ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମୋ ବସ୍ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ବିମାନ ଯୋଗେ ଆସୁଥିବା ଯାତ୍ରୀମାନଙ୍କୁ ଏକ ନିରାପଦ ଯାତ୍ରାର ଅନୁଭୂତି ଦେବା ପାଇଁ ଏହି ବସ୍ ଚଳାଚଳ କରିବ। ବିମାନ ବନ୍ଦରରୁ ପୁରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଟିକେଟ୍ ମୂଲ୍ୟ 200 ଟଙ୍କା ଓ କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଟିକେଟ୍ ମୂଲ୍ୟ 100 ଟଙ୍କା ରଖାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରର ଚତୁର୍ଥ ଲେନ୍ରେ ଉପଲବ୍ଧ ଥିବା ମୋ ବସ୍ ଯୋଗେ ଯାତ୍ରୀମାନେ ସିଧାସଳଖ ନିଜ ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ। ନମ୍ବର 13, ଓଡ଼ିଶାରେ ଗଡ଼ିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଆସାନସୋଲ ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଇବା ପାଇଁ ପୂର୍ବ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ପ୍ରସ୍ତାବ ଦିଆଯାଇଛି। ସୂଚନା ଅନୁସାରେ ପୁରୀ ଆସାନସୋଲ ମଧ୍ୟରେ ଦୂରତା 601 କିଲୋମିଟର ଏବଂ ଏହି ରୁଟ୍ରେ ସପ୍ତାହକୁ 6 ଦିନ ବନ୍ଦେ ଭାରତ ଗଡ଼ିବ। ଯାତ୍ରା ସମୟ 7 ଘଣ୍ଟା 55 ମିନିଟ୍ ରହିବ। ନମ୍ବର 14, ଅନଲାଇନରେ ତେଜରାତି ସାମଗ୍ରୀ ମଗାଇଥିବା ଗ୍ରାହକଙ୍କ ଘରେ ପହଞ୍ଚିଲା ଦୁଇ ପ୍ୟାକେଟ୍ ମଣିଷ ମଳ। ଅନଲାଇନରେ ସାମଗ୍ରୀ କିଣିବାର ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେବେ ନିକଟରେ ବ୍ରିଟେନରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଇଂଲଣ୍ଡର ବ୍ଲାକବର୍ଣ୍ଣରେ ରହୁଥିବା 55 ବର୍ଷୀୟ ସ୍ମିଥ୍ ଅନଲାଇନ୍ ଜରିଆରେ 15,000 ଟଙ୍କା ମୂଲ୍ୟ ଦେଇ ତେଜରାତି ସାମଗ୍ରୀ ମଗାଇଥିଲେ। କିନ୍ତୁ ଘରେ ପ୍ୟାକେଟ୍ ଖୋଲି ଦେଖିଲା ବେଳକୁ ସେଥିରେ ଥିଲା ମଣିଷ ମଳ। ତେବେ ଏଭଳି ଏକ ଘୃଣ୍ୟ ଘଟଣା ପରେ ଅନଲାଇନ୍ ବ୍ୟବସାୟ ଉପରୁ ତାଙ୍କର ବିଶ୍ୱାସ ଉଠିଯାଇଥିବା ସ୍ମିଥ୍ କହିଛନ୍ତି।